ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟର BSc 1ର ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ସ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପରିବେଶ କାହାକୁ କହନ୍ତି ଓ ପରିବେଶର କେଉଁ କେଉଁ ଉପାଦାନକୁ ନେଇ ଗଠିତ, ପରିବେଶ କେଉଁ କେଉଁ ଉପାଦାନକୁ ନେଇ ଗଠିତ ହୋଇଥିସି ଏବଂ ଏହାର ଅଧ୍ୟୟନର ଆବଶ୍ୟକତାକୁ ନିରୀକ୍ଷା କର। ତାପରେ ପ୍ରଦୂଷଣର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ଥାର୍ଡ଼ କ୍ୱେଶ୍ଚନ୍ ହେଲା, ପରିସଂସ୍ଥା କ'ଣ ଓ ପରିସଂସ୍ଥାରେ ଶକ୍ତି ପ୍ରବାହ ବର୍ଣ୍ଣନା କର ଏବଂ ପ୍ରକାରଭେଦ ଓ ପରିସଂସ୍ଥାର ପ୍ରକାରଭେଦ। ୟୁନିଟ୍ 2ରୁ ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଓ ନବୀକରଣ ଅଯୋଗ୍ୟ ସମ୍ପଦ ଉପରେ ଆଲୋଚନା କର। ତାପରେ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ବିଷୟରେ ଲେଖ ଏବଂ ଏହାର ଅସୁବିଧା ବର୍ଣ୍ଣନା କର, ଜଳ ସମ୍ପଦ ଆଉ ଜଙ୍ଗଲ ସମ୍ପଦ। 6 ନମ୍ବର, ଜୈବ ବିବିଧତା କ'ଣ, ଏହାର କେନ୍ଦ୍ରବିନ୍ଦୁ ବା ହଟସ୍ପଟ୍ କ'ଣ, ଏହାର ବିପଦ ସମ୍ପର୍କରେ, ତା'ର ସଂରକ୍ଷଣ ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ବର୍ଣ୍ଣନା କର। ତାପରେ ଦେଖିବା ୟୁନିଟ୍ 3ର ବିପର୍ଯ୍ୟୟ କ'ଣ ଓ ବିଭିନ୍ନ ପ୍ରକାର ପ୍ରାକୃତିକ ଓ କୃତ୍ରିମ ବିପର୍ଯ୍ୟୟ ଉଲ୍ଲେଖ କର। 8 ନମ୍ବର କ୍ୱେଶ୍ଚନ୍, ବନ୍ୟାର କାରଣ ଏବଂ ପ୍ରଭାବ ସମ୍ପର୍କରେ ଆଲୋଚନା କର ଏବଂ ପ୍ରଶମନ ପଦକ୍ଷେପମାନ ଆଲୋଚନା କର, ଏହାର ପ୍ରଶମନ ପାଇଁ। ଅର୍ ବାତ୍ୟା ବି ପଡ଼ିପାରେ। ତାପରେ 9, ବିପର୍ଯ୍ୟୟ ସମୟରେ ବଞ୍ଚିବାର କୌଶଳ ବିଷୟରେ ଆଲୋଚନା କର ଓ ବିପର୍ଯ୍ୟୟ ପରିଚାଳନା ଚକ୍ର କ'ଣ, ଏହାର ଚାରୋଟି ପ୍ରାବସ୍ଥା ବିଷୟରେ ଆଲୋଚନା କର। ତାପରେ ୟୁନିଟ୍ 4, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ସମ୍ପର୍କରେ ଏକ ବିବରଣୀ ଦିଅ। ତାପରେ ନେକ୍ସଟ, ବାୟୁ ଆଇନ 1981ର ଉଦ୍ଦେଶ୍ୟ ଓ ପରିସର ବ୍ୟାଖ୍ୟା କର ଆଉ ପରିବେଶ ସୁରକ୍ଷା ଆଇନ 1986ର ଉଦ୍ଦେଶ୍ୟ ଓ ପରିସର ବ୍ୟାଖ୍ୟା କର, ଏହା ମଧ୍ୟ ପଢ଼ିବାରେ। ତାପରେ ଜନସଂଖ୍ୟା ବିସ୍ଫୋରଣର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ପଦ୍ଧତି ଉପରେ ଆଲୋଚନା କର। ନେକ୍ସଟ, ସହରୀକରଣ ଏବଂ ସମାଜ ଉପରେ ଏହାର ପ୍ରଭାବ ଲେଖ। ଏହା ଥିଲା 14ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।